ଦିନକରେ ସରିଯାଇଛି, 10,000 ଟିକେଟ ଶେଷ ହୋଇଛି ବାରବାଟୀ ଟିକେଟ ବିକ୍ରି। ଏବେ ଅପେକ୍ଷା 9 ତାରିଖକୁ। ଫଟାଫଟ ମ୍ୟାଚ୍ ଅପେକ୍ଷାରେ ଦର୍ଶକ। ଯିଏ ପାଇଲା ଖୁସ୍, ଆଉ ଯିଏ ନ ପାଇଲା ମନ ଦୁଃଖ କରି ଘରକୁ ମଧ୍ୟ ଫେରିଛନ୍ତି। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଆସନ୍ତା ଡିସେମ୍ବର 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଅଫଲାଇନରେ ଟିକେଟ ବିକ୍ରି ଶେଷ ହୋଇଛି ଏବଂ ଏହା ପୂର୍ବରୁ ଡିସେମ୍ବର 1ରେ ଅନଲାଇନରେ 2000 ଟିକେଟ ବିକ୍ରି କରାଯାଇଥିଲା। ଡିସେମ୍ବର 3 ଏବଂ 4 ତାରିଖରେ ଓସିଏ ଅନୁବନ୍ଧିତ ସଂଘକୁ ଟିକେଟ ବିକ୍ରି କରାଯାଇଥିଲା। ଟିକେଟ ବିକ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଟକ ଡିସିପି ନିଜେ ସମସ୍ତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ମ୍ୟାଚ୍ ଦିନ 40 ପ୍ଲାଟୁନ୍ ଫୋର୍ସ ସୁରକ୍ଷାରେ ନିୟୋଜିତ ହେବେ। ଆମ ସହିତ ଯୋଡ଼ି ହେଉଛନ୍ତି ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର। ବିଭୁ, କଟକରେ ମ୍ୟାଚ୍ ପ୍ଲେସ୍ ବାରବାଟୀ ଷ୍ଟାଡିୟମରେ ଯେଉଁଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ତା ଭିତରେ ଖେଳାଳିମାନେ ଆସି ପହଞ୍ଚିବେ ଏବଂ ସେମାନେ ଅଭ୍ୟାସ ମଧ୍ୟ କରିବେ, ତାକୁ ନେଇକି କ'ଣ ବ୍ୟବସ୍ଥା, କେମିତି ଚିତ୍ର ରହିବ, ପ୍ରସ୍ତୁତି କେମିତି, କ'ଣ ସବୁ ବ୍ୟବସ୍ଥା ହୋଇଛି ବିଭୁ?
ଦେଖନ୍ତୁ ମଧୁ, ଗତକାଲି ତ ଅଫଲାଇନରେ ଟିକେଟ ବିକ୍ରି ଶେଷ ହୋଇଛି। ସମସ୍ତେ ଅପେକ୍ଷା କରିଛନ୍ତି ଡିସେମ୍ବର 9ରେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବେ। ଯେଉଁମାନେ ଟିକେଟ କରିଛନ୍ତି ସେମାନେ ନିହାତି ଭାବରେ ବହୁତ ଖୁସି ଅଛନ୍ତି ଏବଂ 9 ତାରିଖ ବାରବାଟୀ ଷ୍ଟାଡିୟମ ଭିତରେ ଯାଇ ଖେଳ ଦେଖିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେଉଁ ଦର୍ଶକମାନେ ଆସିବେ, କେଉଁଠି ଗାଡ଼ି ରଖିକି ପାର୍କିଂ ପ୍ଲେସ୍ ଯେଉଁ ନିର୍ଦ୍ଧାରଣ କରାଯାଉଛି, କେଉଁ ଗାଡ଼ି ରଖିକି ଖେଳ ଦେଖିବା ପାଇଁ ଯିବେ ତା ପାଇଁ ସୁବିଧା କରାଯାଉଛି। ତା ସହିତ ଯେଉଁ ପ୍ଲେୟାରମାନେ ଆସିବେ ହୋଟେଲରୁ ବାରବାଟୀ ଷ୍ଟାଡିୟମରୁ, ହୋଟେଲରୁ ବାରବାଟୀ ଷ୍ଟାଡିୟମକୁ ଯେତେବେଳେ ଆସିବେ, ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ କୁହନ୍ତୁ, ଯେଉଁ ଛକ ଛକ ମାନଙ୍କରେ ଟ୍ରାଫିକ୍ର ବ୍ୟବସ୍ଥା, କେମିତି ଭିଡ଼ ନ ହେବ ତା ପ୍ରତି ଦୃଷ୍ଟି ଦିଆଯାଉଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ଦିଆଯାଉଛି। କମିଶନରେଟ୍ ପୋଲିସ ପକ୍ଷରୁ 57 ପ୍ଲାଟୁନ୍ ପୋଲିସ ଫୋର୍ସ କଟକରେ ମୁତୟନ ରହିବେ। ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଦାୟିତ୍ୱରେ ରହିବେ ଏବଂ ବାରବାଟୀ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବେ, 300 ସିସିଟିଭି କ୍ୟାମେରା ଇନଷ୍ଟଲ୍ କରାଯାଇଛି। ସବୁ ସ୍ଥାନକୁ ସିସିଟିଭି କ୍ୟାମେରାରେ ନଜର ରଖାଯିବ। କେଉଁଠି ବି ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଏଥିପାଇଁ ଗ୍ରହଣ କରାଯାଇଛି। ଅଗ୍ନିଶମ ବିଭାଗ ତାର ପ୍ରସ୍ତୁତି କରିଛି ଏବଂ ଓସିଏର ସିକ୍ୟୁରିଟି ସିଷ୍ଟମ ଯେଉଁ ରହିଛି ସେ ମଧ୍ୟ ନିୟୋଜିତ ରହିବେ ଏଇ ଯେଉଁ ଓସି ଯେଉଁ ଆମର ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ପାଇଁ। ତେଣୁକରି ସୁରକ୍ଷା ବ୍ୟବସ୍ଥାର ଯଦି କଥା କହିବା, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁକିଛି ଶାନ୍ତି ଶୃଙ୍ଖଳା ସହ କେମିତି ସମାପନ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଗତକାଲି ଆପଣ ଜାଣିଛନ୍ତି, ଅଫଲାଇନରେ ଯେତେବେଳେ ଟିକେଟ୍ ବିକ୍ରି ହେଲା, 10,000 ଟିକେଟ୍ ଅଫଲାଇନରେ ଟିକେଟ୍ ବିକ୍ରି କରାଯାଉଥିଲା ଏବଂ 5ଟି ଟିକେଟ୍ କାଉଣ୍ଟର କରାଯାଇଥିଲା। ଏଥିପାଇଁ ହଜାର ହଜାର ଦର୍ଶକ ଆପଣ ଗତକାଲି ଦେଖିଛନ୍ତି ଯେଉଁଭଳି ଭାବେ ବାରବାଟୀ ଷ୍ଟାଡିୟମ ପାଖରେ ଆସି ପହଞ୍ଚିଥିଲେ ଟିକେଟ୍ ଖଣ୍ଡେ ସଂଗ୍ରହ କରିବା ପାଇଁ। ଆପଣ ଯଦି ଦେଖିବେ, 10,000 ଟିକେଟକୁ ମାତ୍ର 5,000 ଲୋକ
ବିଲକୁଲ, 10,000 ଟିକେଟକୁ ହଜାର ହଜାର ଲୋକଙ୍କର ଅପେକ୍ଷା ରହିଥିଲା, କିନ୍ତୁ ଅନେକ ନିରାଶ ହେଇ ମଧ୍ୟ ଫେରିଥିଲେ। କିନ୍ତୁ ୟା ଭିତରେ ଯେଉଁଭଳି ଭାବରେ ଖେଳାଳି ମଧ୍ୟ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱରରେ ଏବଂ କଟକକୁ ମଧ୍ୟ ଯିବେ, ନେଟ୍ ପ୍ରାକ୍ଟିସ୍ କରିବେ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ରୁଟ୍ ପ୍ଲାନିଂ କଥା କୁହନ୍ତୁ ବା ସିକ୍ୟୁରିଟି ମ୍ୟାନେଜମେଣ୍ଟ କଥା କୁହନ୍ତୁ, ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ବିଭୁ ତମାମ ସୂଚନା ପାଇଁ।